ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ସୁପର ଟେଷ୍ଟି ମାର୍କେଟ ଷ୍ଟାଇଲର ଚାଟ୍ ବନେଇବା ଶିଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ରଖିଦେଇଛି, ଦେଖିନିଅନ୍ତୁ ଭଲ ଭାବରେ। ଚାଟ୍ ପାଇଁ ମୁଁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏଇଠି 2ଟା ଛୋଟ ଛୋଟ ପିଆଜ ନେଇଛି, 4-5ଟା ରସୁଣର କୋଲା, ଅଦା ଅଳ୍ପ, ଆଉ ବାକି ଗରମ ମସଲା ନେଇଛି। ଗରମ ମସଲାରେ ମୁଁ ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବଢ଼ିଆ ସୁନ୍ଦର ପେଷ୍ଟ ଆମର ହେଇଯାଇଛି। ଏଠି ମୁଁ ଆଳୁ ଆଗରୁ ସିଝେଇକି ରଖିଦେଇଥିଲି। ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ପକାଇଦେବି। ତାକୁ ଏବେ ମ୍ୟାସରରେ ଭଲ ଭାବରେ ମ୍ୟାସ୍ କରିଦେବି, କିନ୍ତୁ ଗୋଟା ଗୋଟା ଥିବ, ପୁରା ଚିକଣ କରିବେନି। ଏବେ ମୁଁ ଏଠି କଡ଼େଇରେ ତେଲ ପକାଇଦେଲି। ତାପରେ ସେଇ ମସଲାକୁ ମୁଁ ଏବେ ପକାଇଦେଲି, ଭଲ ଭାବରେ ଘାଣ୍ଟି ଦେବି। ତାପରେ ମୁଁ ସେଥିରେ ଟିକେ ହଳଦୀ ପକାଇଦେବି, ଲୁଣ ପକାଇଦେବି। ଲୁଣ ଅଳ୍ପ ପକାଇବି, କାହିଁକିନା ମୁଁ ଆଳୁ ଚକଟାରେ ଲୁଣ ପକାଇଥିଲି, ତ ଏଥିରେ ମୁଁ ଲୁଣ ଅଳ୍ପ ପକାଇବି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ତାକୁ ଭଲରେ କଷିଦେବି ମସଲାଟାକୁ। ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବି, ଭଲ କଲର୍ ଆସିବା ପାଇଁ। ମୁଁ ଏଠି ଲଙ୍କା ଜମା ବି ୟୁଜ୍ କରିନି। ଏବେ ଦେଖନ୍ତୁ, ସରୁ ସରୁ କାଟିକି ରଖିଥିବା ବିଟ୍କି ମୁଁ ଏଥିରେ ପକାଇଦେଲି, ଭଲ କଲର୍ ଆସିବା ପାଇଁ। ମସଲାରେ ପଡ଼ିଥିବା ବିଟ୍ଟା ଏବେ ମୋର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ତାପରେ ଚକଡ଼ିକି ରଖିଥିବା ଆଳୁଟାକୁ ଏବେ ପକାଇଦେବି। ଆଳୁ ଆଉ ମସଲାକୁ ମୁଁ ଭଲ ଭାବରେ ଏଠି ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆଗରୁ ମୁଁ ସିଝେଇକି ରଖିଥିବା ଗୋଟା ମଟରକୁ ଏଥିରେ ପକାଇଦେବି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇବି। ମିଶାଇ ସାରିଲା ପରେ ମୁଁ ସେଥିରେ ପାଣି ଦେବି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା, ପ୍ଲେଟ୍କୁ ଯିବା ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିଦେଇଛି। ଏବେ ମୁଁ ତାପରେ କାଟିକି ରଖିଥିବା ପିଆଜକୁ ଏବେ ଦେଇଦେବି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ତାପରେ ଦେଇଦେବି। ତାପରେ ମୁଁ ଗ୍ରେଟ୍ କରିକି ରଖିଥିଲି ବିଟ୍, ତ ସେଇଟା ଏବେ ମୁଁ ଦେଇଦେବି। ତାପରେ ମୁଁ ତେନ୍ତୁଳିର ରସ ଦେବି। ତେନ୍ତୁଳିକି ମୁଁ ଆଗରୁ ଭଲ ଭାବରେ ବତୁରେଇ ଦେଇକି ଧୋଇଥିଲି ବି ରଖିଥିଲି। ତ ସେଇଥିରେ ମୁଁ ଟିକେ ଅଳ୍ପ କଳା ଲୁଣ ପକାଇଛି, ଚିନି ପକାଇକି ତାକୁ ଭଲ ଭାବରେ ମିଶାଇ ଦେଇଥିଲି। ତ ଏବେ ମୁଁ ଟମାଟୋ ସସ୍ ଦେବି। ତାପରେ ମୁଁ ରୋଷ୍ଟ କରିକି ଆଗରୁ ରଖିଥିଲି ଜିରା ଲଙ୍କା ଗୁଣ୍ଡ, ତ ସେଇଟା ବି ତାପରେ ହାଲକା ଛିଞ୍ଚି ଦେବି। ତାପରେ ମୁଁ କଳା ଲୁଣ ବି ହାଲକା ଛିଞ୍ଚି ଦେବି। ଚାଟ୍ ମସଲା ବି ରଖିଛି, ଏବେ ଚାଟ୍ ମସଲା ମୁଁ ଉପରେ ଦେଇଦେବି। ଏବେ ମୁଁ ସରୁ ସେଉକୁ ଦେଇଦେବି ତା ଉପରେ। ତାପରେ ମୁଁ ଛଣା ମକା ରଖିଛି, ଛାଣିକି ରଖିଥିଲି, ତ ସେଇ ମକା ଛଣାଟାକୁ ଏବେ ଦେଇଦେବି ମୁଁ। ଏବେ ଆମର ମାର୍କେଟ ଷ୍ଟାଇଲର ସୁପର ଟେଷ୍ଟି ଚାଟ୍ ଏବେ ରେଡ଼ି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ତେବେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ନିଜେ ଟେଷ୍ଟ କରି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।